କଟକ ବାଲିଯାତ୍ରା ବୁଲିବାକୁ ଆସି ପାର୍କିଂରେ ଗାଡି ରଖୁଥିଲେ ସାବଧାନ। ପାର୍କିଂରୁ ମଧ୍ୟ ଚୋରି ହେଇଯାଉଛି ଗାଡି। ବାଲିଯାତ୍ରା ବୁଲିବା ପାଇଁ ଆସି ଟିକଟ କରି ବୋଟ୍ କ୍ଲବ ନିକଟ ଶ୍ୟାମାକାଳୀ ପାର୍କିଂରେ ଗାଡି ରଖିଥିଲେ କଟକ ଶିଖରପୁର ଅଞ୍ଚଳର ସୁଶାନ୍ତ ସ୍ୱାଇଁ। ପରିବାର ସହ ବାଲିଯାତ୍ରା ବୁଲି ଫେରିବା ବେଳକୁ ତାଙ୍କ ବାଇକ୍ ପାର୍କିଂରୁ ଗାୟବ। ଦୀର୍ଘ ସମୟ ଧରି ପାର୍କିଂରେ ନିଜ ଗାଡି ଖୋଜିବା ପରେ ନ ପାଇବାରୁ ମାଲିକଙ୍କ ନିକଟରେ ଅଭିଯୋଗ କଲେ। ଏମିତିକି ପାର୍କିଂରେ ସିସିଟିଭି ଲଗାଯାଇଥିଲେ ମଧ୍ୟ ତାହା ବି କାମକୁ ନୁହେଁ। ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ସବୁଠି ସିସିଟିଭି ଲଗାଇବା ପାଇଁ। ପାର୍କିଂରେ ସିସିଟିଭି ମଧ୍ୟ ଲଗାଯାଇଛି, ହେଲେ ସେଥିରେ କିଛି ବି ଜଣାପଡୁନାହିଁ। ବାଇକ୍ ମାଲିକ ଅଭିଯୋଗ କରିବା ପରେ ପାର୍କିଂ ନେଇଥିବା ମାଲିକ କହିଲେ, ତମ ଗାଡି ବଦଳି ହୋଇଯାଇଥିବ, ଆଉ କେହି ବ୍ୟକ୍ତି ନେଇକି ପଳାଇଥିବ। ଏହାପରେ ଆଉ କିଛି ବାଟ ନ ପାଇ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଲେ ଗାଡି ମାଲିକ। ହେଲେ ପୋଲିସ ମଧ୍ୟ ଗାଡି ଖୋଜି ପାରୁନାହିଁ। 2 ଦିନ ହେଲାଣି ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଏନେଇ ପୋଲିସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିନି।
ତ ମୁଁ ଏବେ କ'ଣ କରିବି? ଯେହେତୁ ମୁଁ ଆଜ୍ଞା ଟିକେଟ୍ କରି ଷ୍ଟାଣ୍ଡରେ ଗାଡି ରଖିଲି, ମୁଁ ତ ସେମିତି ବାହାରେ ଥୋଇକି ଯାଇପାରିଥାନ୍ତି। ମୁଁ ଟିକେଟ୍ କରି ଷ୍ଟାଣ୍ଡରେ ରଖିଲି, ଜଣଙ୍କ ମାର୍ଫତ ଦ୍ୱାରା ଗାଡି ରଖି ଯଦି ଗାଡି ରହୁନି, ତାହେଲେ ମୁଁ ଏଠି କାହାକୁ ଦାୟୀ କରିବି? ସିସିଟିଭିରେ ମୁଁ ଶନିବାର ଦିନ ମୋତେ କହିଲେ ଚେକ୍ କରିବା, ଚେକ୍ କଲୁ। ସିସିଟିଭିଟା ଫାଷ୍ଟ ଲାଗିଥିଲା ଏଠି ଗଛ ଦେହରେ, ଆଜି ଲାଗିବ ସେ ବାଉଁଶ ଦେହରେ, ବୁଝିପାରିଲେ? ଯେତେବେଳେ ନା ଠିକ ଟଣା ନାହିଁ। ମୁଁ ଯେତେବେଳେ ଆସିଥିଲି, ମତେ ଫୁଟେଜଟା ଦେଖେଇଲେ ସିଏ। ଆଜ୍ଞା, ମତେ ଫୁଟେଜଟା ସିଏ ଯେତେବେଳେ ମତେ ଦେଖେଇଲେ, ମୁଁ ଫୁଟେଜ ସେଠି ଦେଖିଲି ଯେ ଗାଡିରେ କିଛି ଜଣା ପଡୁନି, ଖାଲି ଲାଇଟ୍ ଯାହା ରିଫ୍ଲେକ୍ଟ ହଉଛି, କିଛି କୋଉ ଗାଡି ଯାଉଛି କିଛି ରିଫ୍ଲେକ୍ଟ ଜଣା ପଡୁନି।
ହଜାର ହଜାର ଗାଡ଼ି ରହୁଛି। ତ ଯେତେବେଳେ ଆସିକି ଖୋଜିଲେ, ଆମ ପିଲାଙ୍କୁ ବି ତାଙ୍କ ସହ ମିଶିକି ସହଯୋଗ କରି ଖୋଜିଲେ। ଦେଖୁଛି ପ୍ରଥମେ ସେ ନ ପାଇବାରୁ ଆମ ପିଲା ଯାଇକି ତାଙ୍କ ସହ ସହଯୋଗ କରି ଖୋଜିଲେ। ତାପରେ ଆମେ କହିଲୁ ଅପେକ୍ଷା କଲୁ। ମୁଁ କହିଲି ଆପଣ ଅପେକ୍ଷା କରନ୍ତୁ, ସବୁ ଗାଡ଼ି ସରିଯାଉ, କି ଆପଣଙ୍କ ଗାଡ଼ି କିଏ ନେଇଥିବ କି କ'ଣ ହେଇଥିବ କି, ଆମେ ପିଲା ଖୋଜି ଲାଷ୍ଟକୁ ଖୋଜିଦେବେ। ସେଠୁ ରାତି 1 ପର୍ଯ୍ୟନ୍ତ ସେ ରହିଲେ, ମିଳିଲେ, ଗାଡ଼ି ମିଳିଲା ନାହିଁ। ସିଏ ଗଲା ପରେ ସେଠୁ ଆମେ ତାଙ୍କୁ ବି କହିଲୁ। ସେ କହିଲେ କି ଆଉ ମୋତେ ଗୋଟେ ଗାଡ଼ି ଦିଅନ୍ତୁ, ମୁଁ ନେଇକି ଯାଉଛି। ଆମେ ତାଙ୍କୁ କହିଲେ ଆପଣ ଯାଆନ୍ତୁ କାଲି, ଆପଣ ଯାଆନ୍ତୁ, କାଲି ସକାଳେ ଆସିବେ, କଥାବାର୍ତ୍ତା ହେବା। ସେଠୁ ସେ କହିଲେ କି ନାଇଁ, ମୁଁ ଅବିକା ଯାଉଛି ଥାନାକୁ କେସ୍ ଦେବାକୁ। ମୁଁ କହିଲି ଦେଖନ୍ତୁ, ଆପଣ ଆସନ୍ତୁ, କାଲି ସକାଳେ ଆସନ୍ତୁ, ଯଦି ଗାଡ଼ି ପେପର, ଗାଡ଼ିର ଆରସି, ଆଧାର, ଆପଣ ଗାଡ଼ିର ଡକ୍ୟୁମେଣ୍ଟ ସବୁ ନେଇକି ଆସନ୍ତୁ, ଦେଖିବା, ନହେଲେ ଥାନାକୁ ଯିବେ।